ଧୋଇ ହେଇପଡ଼, ଆମେ ଯିବା।
ମୁଁ କଣ ଏବେ ଗାଧେଇବି?
ନାଇଁ, ତୋର ଗାଧେଇବା ଦରକାର ନାହିଁ, କିନ୍ତୁ ମୁକ୍ତି ପାଇବା ଦରକାର।
ତା ମଥାରେ ରାଜାର ସିନ୍ଦୁର ଲାଗି ସାରିଛି, ସିଏ ଏବେ ତୋ ବୋହୂ।
ଆ ମା, ଟିକେ ରହ।
ଏବେ ଟିକେ ଧୈର୍ଯ୍ୟ ଧରନେ ମା, ନହେଲେ ଜୀବନ ସାରା କଷ୍ଟ ପାଇବୁ।
ମନ ଟିକେ ବୁଝିଲାଣି। ଇନ୍ଦ୍ରନାଥ ବାବୁଙ୍କ ପରିବାର ବି ମନରେ ଏତେ ରାଗ ନ ରଖିଲା ଭଳି ଲାଗୁଛି। ଠାକୁରେ କରନ୍ତୁ ସମସ୍ତଙ୍କ ମନ ଏକ ହେଇଯାଉ।
ଯା ହଉ, ଠାକୁରଙ୍କ ଦୟାରୁ ଶେଷରେ ସବୁ କାମ ଭଲ ଭଲରେ ହେଇଗଲା। ଏବେ ବଡ଼ ବୋଉ ବି ଖୁସି ଆଉ ଆମ ଗାଁ ବାଲା ବି ଖୁସି। ଏତେ ବଡ଼ ନାଁ କରା ପରିବାର ଆମ ଗାଁରେ ବନ୍ଧୁ ବାନ୍ଧିଲେ ସେଇଟା ଆମ ପାଇଁ ଗର୍ବର କଥା। ସମସ୍ତେ ତ ଅଛନ୍ତି, ନୂଆ ବୋଉ କାହିଁ?
ଆମ ରାନୀମା ସତେ ଲକ୍ଷ୍ମୀ ପ୍ରତିମା। ସେ ଭଞ୍ଜ ପରିବାରକୁ ଗଲେ ମାନ ଯଶ ଆୟୁ ବୃଦ୍ଧି ହେବ। ତାଙ୍କୁ ଡାକନ୍ତୁ, ମୁଁ କଲ୍ୟାଣ କରିବି।
ପୁରୋହିତ କଣ କହିଲେ ଶୁଣିଲ?
ଶୁଣିନି।
ପୁରୋହିତ କହିଲେ ଯେ ତମ ସ୍ତ୍ରୀ ଆମ ଘରକୁ ଲକ୍ଷ୍ମୀ ହେଇକି ଯିବ।
ସେ ଝିଅ ତ ଭାରି ଦୁଷ୍ଟ, ସେ ସବୁବେଳେ ଖାଲି କଳି ଝଗଡ଼ା କରିବ।
ଏ ବଡ଼ ବୋଉ, ତାକୁ ଟିକେ ଡାକୁନ।
ରାନୀକି ସମସ୍ତେ ଦେଖିବେ ବୋଲି ଖୋଜୁଛନ୍ତି, ଯା ଟିକେ ଡାକିଆଣେ ତାକୁ।
ଜୟା, ରାନୀକୁ ଡାଇନିଂ ଏରିଆକୁ ନେଇକି ଆସ।
କଣ ପାଇଁ ସେ ସେଠିକି ଯିବ? ତାର ସେଠି କାମ କଣ? ମୁଁ ମୋ ଝିଅକୁ ସେଠି ଯିବାକୁ ଦେବିନି।
ଏକୁଟିଆ ଯିବା ପାଇଁ ମୁଁ କଣ କହୁଛି? ତମେ ତାକୁ ସାଥିରେ ନେଇକି ଆସ।
କାହିଁକି?
ସମସ୍ତେ ଡାକୁଛନ୍ତି, ନଗଲେ କଥାଟା ଭଲ ହବନି।
ଶୁଣ, ଭଲ ହବ କି ଖରାପ ହବ ସେ କଥା ମୁଁ ଜାଣିନି। ମୁଁ ମୋ ଝିଅକୁ ସେଠିକି ଛାଡ଼ିବିନି।
ସେଠିକି ଯିବା ପାଇଁ ମୁଁ କଣ କହୁଛି? ଆମ ଗାଁ ଲୋକ ଆଉ ବୋଉ ତାକୁ ଦେଖିବାକୁ ଚାହୁଁଛନ୍ତି। ଗଲେ କ୍ଷତି କଣ? ସେମାନଙ୍କ ମନ ବୁଝିଯିବ, ଆଉ ଆମର ବି କିଛି ଅସୁବିଧା ହବନି।
କଣ ପାଇଁ ମୋ ଝିଅକୁ ଦେଖିବାକୁ ଚାହୁଁଛନ୍ତି? ମୋ ଝିଅର ଏତେ ସରି କଲା ପରେ ପୁଣି କାହିଁକି ରାନୀ ଖୋଜୁଛନ୍ତି?
ଆଉ ସେସବୁ କଳି କଜିଆ କଲେ କଣ ମିଳିବ? ଭଲରେ ଭଲରେ ସେମାନଙ୍କୁ ବିଦା କରିଦେଲେ ଯାଏ। ତା ଛଡ଼ା ଆମେ ତ ସକାଳୁ ସକାଳୁ ରାନୀକୁ ନେଇ ବାହାରି ଯାଉଛେ। ହଁ, ରାନୀ, ଆଉ ତମକୁ ବି ଭୋକ ହବନି। ତମେ ଦିନରୁ କିଛି ଖାଇନ। ଚାଲ, ଆଉ ଜିଦ୍ କର ନା।
ଠିକ ଅଛି, ମୁଁ ରାନୀକୁ ନେଇକି ଯିବି, କିନ୍ତୁ ସେଠି ଯଦି ବାହାଘର ଶାଶୁଘର କଥା ଉଠେ ତାହେଲେ ମୋଠୁ ଖରାପ କେହି ହେବେନି।
ସେ କଥା ଆଉ କିଏ କାହିଁ କହିବ? ଆମେ ତ ଆମ କଥା କହିସାରିଛେ, ସେ ପ୍ରସଙ୍ଗ ଆଉ ସେଠି ଉଠିବ କାହିଁକି? ଚାଲ, ତମେ ରାନୀକି ନେଇକି ଚାଲ।
ଘୋର ଅନର୍ଥ, ଘୋର ଅନର୍ଥ ହେଇଗଲା। ସାରା ଗାଁକୁ ବିପଦ ମାଡ଼ି ଆସିବ। ଏ ଝିଅର ଭାଗ୍ୟ ତ ଉଜୁଡ଼ିଗଲା। ବା ହଉ ହଉ, କିଏ ମଥାରୁ ସିନ୍ଦୁର ପୋଛି ଦିଏ? ଏ ଅଧମ ଜାଗାରେ ମୁହୂର୍ତ୍ତ ରହି ହବନି। ମୁଁ ଆସିଲି, ପାପ ଲାଗିବ। ଆସନ୍ତୁ ନା ଯିବା।
ପୁରୋହିତେ, ପୁରୋହିତେ ରୁହନ୍ତୁ ଆଜ୍ଞା। ପୁରୋହିତେ, ପୁରୋହିତେ ରୁହନ୍ତୁ। ପୁରୋହିତେ।
ରିୟା, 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 ଆଖି ଖୋଲ ରିୟା, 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 କଣ ହେଲା? ରିୟା, ଆଖି ଖୋଲ। ରିୟା, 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 ଉଠ। ରିୟା, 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 କଣ ହେଲା ତମର? ରିୟା, ଆଖି ଖୋଲ। ରିୟା, ରିୟା, କଣ ହେଲା ତମର? ରିୟା, ଆଖି ଖୋଲ। ରିୟା, ରିୟା, କଣ ହେଲା ତମର? ରିୟା, ଆଖି ଖୋଲ। ରିୟା।
ଘୋର କଳିକାଳ, ଘୋର କଳିକାଳ, ଏଠି ଆଉ ରହିହବନି ମୁହୂର୍ତ୍ତକେ।
ପୁରୋହିତେ, ପୁରୋହିତେ, ଟିକେ ରୁହନ୍ତୁ ଆଜ୍ଞା। ଆପଣ ଚାଲିଗଲେ ସବୁ ଅମଙ୍ଗଳ ହେଇଯିବ।
ଆମର ବି ବାଡୁଅ ଝିଅ ଅଛନ୍ତି ପୁରୋହିତ। ଗାଁରେ ଏମିତି ଅମଙ୍ଗଳ ପଡ଼ିଲେ ସେମାନଙ୍କର ଭବିଷ୍ୟତ କ'ଣ ହବ? କିଛି ଗୋଟେ କରନ୍ତୁ ପୁରୋହିତ। ଆମ ଝିଅମାନଙ୍କୁ ଅଶୁଭ ଭାଗ୍ୟରୁ ରକ୍ଷା କରନ୍ତୁ ପୁରୋହିତ।
ମୋ ପାଖରେ କାନ୍ଦିଲେ କିଛି ଲାଭ ହେବନି। ମୁଁ କଣ ବା କରିପାରିବି?
କିଛି ତ ଉପାୟ ଥିବ ଆଜ୍ଞା, କିଛି ତ ଗୋଟେ ବାଟ ଥିବ ଏ ଅମଙ୍ଗଳରୁ ରକ୍ଷା ପାଇବା ପାଇଁ।
ଗୋଟେ ଉପାୟ ଅଛି। ଆପଣ ଯାଇ ବର ଓ କନ୍ୟାର ଘର ଲୋକଙ୍କୁ ରାଜି କରାନ୍ତୁ। ରାଜା ଯଦି ରାନୀ ମଥାରେ ସୂର୍ଯ୍ୟୋଦୟ ଆଗରୁ ସିନ୍ଦୁର ପିନ୍ଧେଇ ଦିଏ ତାହେଲେ ରକ୍ଷା, ନହେଲେ ଘୋର ବିପଦ। ଯାହା କରିବା କଥା ଶୀଘ୍ର କରନ୍ତୁ। ସୂର୍ଯ୍ୟ ଉଦୟ ହେଇଗଲେ ଆଉ କିଛି କରିହବନି। ଦେବତାଙ୍କ କୋପ କିଏ ବା ରକ୍ଷା କରିବ?
ଠିକ ଅଛି, ମୁଁ ଯାଇ ତାଙ୍କୁ ସେୟା କହିବି। ଏ ଗାଁରେ କଣ ଧର୍ମ ଧର୍ମ କିଛି ନାହିଁ? ଯାହାର ଯାହା ମନ ହବ ସେ ସେୟା କରିଯିବ। ନା, ମତେ ହିଁ କିଛି କରିବାକୁ ପଡିବ। ଏଠି ଆଉ କାହାରି ମନ ମାନି ଚଳିବନି। ଆସନ୍ତୁ ମୋ ସାଙ୍ଗରେ।
ଏବେ କେମିତି ଲାଗୁଛି ପ୍ରିୟଦର୍ଶିନୀ ଦେବୀ? ମୁଁ ଭଲ ଅଛି। ରାଜା,
ବାବୁ, ତମେ ଚୁପ୍ ରହିଲେ ଏ ଗାଁ ଉପରେ ଅଭିଶାପ ପଡ଼ିଯିବ। ଆମ ଗାଁର ଝିଅମାନେ କୁଆଁସୀ କନ୍ୟା ଭଳି ବାହା ନ ହୋଇ ବାଡୁଅ ହୋଇ ରହିଛି। ଆଉ ଗାଁର ମୁଖିଆ ହିସାବରେ ଅନ୍ୟମାନେ ଚୁପ୍ ରହିଲେ ବି ମୁଁ କିନ୍ତୁ ଚୁପ୍ ହେଇ ରହିପାରିବିନି। ଆମ ଗାଁ ପ୍ରତି ଏ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରିବିନି।
ହିମାଂଶୁ ବାବୁ, ଆପଣ ଚୁପ୍ ହେଇ ଠିଆ ହେଲେ କାହିଁକି? କିଛି କୁହନ୍ତୁ, କିଛି କରନ୍ତୁ।
ଭାଉଜଙ୍କର ଏମିତି ଅବସ୍ଥା ପରେ ବି ଆପଣମାନେ ଏଠି ନୀରବରେ ଠିଆ ହେଇ ଦେଖିପାରୁଛନ୍ତି କେମିତି? ଆପଣ ମଣିଷ ନା ପଥର?
ତାଙ୍କୁ କ'ଣ ପାଇଁ କହୁଛ ମାମୁଁ? ସେମାନେ କ'ଣ କରିଛନ୍ତି? ସବୁ ଦୋଷ ଏଇ ଜେଜେମାଙ୍କର। ଦେଖୁଛ ତ, ଦେଖ, ସମସ୍ତେ ଦେଖ, ଭଲସେ ଦେଖ। ଏଇ ଜେଜେମା ତାଙ୍କର ଏ ନାତୁଣୀକୁ ଆମ ବେକରେ ଛନ୍ଦି ଦେବା ପାଇଁ କେତେ ବିକଳ ହଉଥିଲେ, ଆଉ ଆଜି କେମିତି ମୁହଁରେ ତାଲା ପକେଇ ଛିଡ଼ା ହେଇଛନ୍ତି ସମସ୍ତେ ଦେଖ। ମୋର ମାଇଙ୍କୁ ମାରିବା ପାଇଁ ଏଇ ଜେଜେମା ହିଁ ଏସବୁ ନାଟକ କରିଛନ୍ତି। ଏଇ ଜେଜେମା ତାଙ୍କର ଏ ନାତୁଣୀକୁ ଆମ ବେକରେ ଛନ୍ଦି ଦେବା ପାଇଁ କେତେ ବିକଳ ହଉଥିଲେ, ଆଉ ଆଜି କେମିତି ମୁହଁରେ ତାଲା ପକେଇ ଛିଡ଼ା ହେଇଛନ୍ତି ସମସ୍ତେ ଦେଖ। ମୋର ମାଇଙ୍କୁ ମାରିବା ପାଇଁ ଏଇ ଜେଜେମା ହିଁ ଏସବୁ ନାଟକ କରିଛନ୍ତି।
ଦୀପା,
ଭଞ୍ଜ ପରିବାର ଲୋକଙ୍କ ଭଳି କଥାବାର୍ତ୍ତା କର। କାହାକୁ ଅସମ୍ମାନିତ କରିବା ଆମ ବଂଶ ମର୍ଯ୍ୟାଦା ବାହାରେ।
ଓହୋ, ଏତେ ପାଟିତୁଣ୍ଡ ଯୁକ୍ତିତର୍କରୁ ଆମକୁ ମିଳିବ କଣ? ପୁରୋହିତେ, ଆମର ଶେଷ ନିଷ୍ପତ୍ତିଟା ଶୁଣେଇ ଦିଅନ୍ତୁ।
ଯୋଉ ଅମଙ୍ଗଳ ସମୟ ଆସୁଛି, ବର ଯଦି କନ୍ୟା ସିନ୍ଥିରେ ପୁଣି ଥରେ ସିନ୍ଦୁର ପିନ୍ଧେଇବ, ତାହେଲେ କାଳବେଳା ଟଳିଯିବ। କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଏ କାର୍ଯ୍ୟ ସମାପ୍ତ ହେବା ଆବଶ୍ୟକ।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ଶୀଘ୍ର ସିନ୍ଦୁର ପିନ୍ଧିବାର ବ୍ୟବସ୍ଥା କରନ୍ତୁ।
ରାଜା, ନିଅ, ଏ ସିନ୍ଦୁର ନେଇ ରାନୀ ମଥାରେ ପିନ୍ଧେଇ ଦିଅ।
ମୁଁ କାହିଁ ତାକୁ ସିନ୍ଦୁର ପିନ୍ଧିବି? ସେ କଣ ଛୋଟ ପିଲା ହେଇଛି? ପିଜୁଳି ଗଛ ଉପରକୁ ଚଢି ଯାଉଛି, ମାଡ଼ ଗୋଡ଼ କରିଦଉଛି, ଆଉ ନିଜେ ସିନ୍ଦୁର ପିନ୍ଧି ପାରୁନି। ମୁଁ ତାକୁ ସିନ୍ଦୁର ପିନ୍ଧେଇ ପାରିବିନି। ତାକୁ କୁହ ସେ ନିଜେ ସିନ୍ଦୁର ପିନ୍ଧିବ।
ରାଜା,
ରାଜା,
ତତେ ଯାହା କୁହାଯାଉଛି ତୁ ସେଇଆ କର।
ରାଜା, ଗୁରୁଜନମାନଙ୍କ କଥା ମାନନ୍ତି ନା? ଯା, ରାନୀକୁ ସିନ୍ଦୁର ପିନ୍ଧେଇ ଦେ।